ନମସ୍ତେ ଦର୍ଶକ ବନ୍ଧୁ ଏବଂ ମୋର ଶ୍ରୋତା ବନ୍ଧୁଗଣ, ମୁଁ ଶ୍ରୀମତୀ ସସ୍ମିତା ଦାସ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିର ଶୀର୍ଷକ ଶ୍ରୀ ହିନ ଆରଣ୍ୟ। କବିତାଟିକୁ ରଚନା କରିଛନ୍ତି କବି ଭାରତୀ ରମାକାନ୍ତ ସ୍ୱାଇଁ। କବିତାଟି ଶୁଣି ସାରି ନିଜସ୍ୱ ମତାମତ ନିଶ୍ଚୟ ରଖିବେ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। ତୃଣରୁ ତିରଣ ବିଦଗ୍ଧ ପରାଣ, ଶୋଣିତ ବିହୀନ ତନୁ, ତାର ଶୁଷ୍କ ପ୍ରାଣ ମାନବ କାରଣ ଭୁଲିକି ପାରିବ ମନୁ। ପର୍ଣ୍ଣହୀନ ଦ୍ରୁମ ଜୀବନ ବିଷମ, ଫୁଟୁନି ସୁମନ ଆଉ, ନଥିଲେ ପରାଗ ସମୀର ବିଯୋଗ, ଫଳ ବା ଫଳିବ କାହୁଁ। ଦିଶୁଛି ପ୍ରାନ୍ତର ଶ୍ରୀହୀନ ଶରୀର, ନୟନେ ଟାଙ୍ଗର ଭୂଇଁ, ନାହିଁ ସବୁଜିମା କି ଦେବୀ ଉପମା, ପ୍ରକୃତି ଯାଇଛି ଶୋଇ। ହାରି ଶୋଭା ଶିରୀ ସତେ ସତୀ ନାରୀ, ହୋଇଛି ବିଧବା ବେଶ, ଯେସନେ କବିତା ହୋଇଛି ହୀନସ୍ତା, ଛନ୍ଦହୀନ ଗୀତ ରସ। ଜୀବନ ଯୌବନ ସବୁ ମୂଲ୍ୟହୀନ, ନଥିଲେ କୀରତି ଯଶ, ମଧୁହୀନ ଫୁଲ ନାହିଁ ତାର ମୂଲ, ଗୁଣହୀନ ଫିକା ହସ। ଭ୍ରମର ଭ୍ରମରେ ବିପିନେ ବିହରେ, କେଉଁଠି ରଖିବ ପାଦ, ଫୁଟୁନି ସୁମନ ଅରଣ୍ୟ ଶ୍ରୀହୀନ, ମିଳୁନି ଚୁମ୍ବନ ସ୍ୱାଦ। ନଥାଇ ଲବଣ ଯେସନେ ତିଅଣ, ରସନେ ତୃପତ ନୋହି, ଛନ୍ଦହୀନ ଗାନ ଶ୍ରୀହୀନ ବିପିନ, ବିଧବା ସମାନ ହୋଇ। ପ୍ରେମ ପ୍ରୀତିହୀନ ବିଦଗ୍ଧ ପରାଣ, ଜୀବନେ ଆନନ୍ଦ ନାହିଁ, କବିତା ବନିତା ହୁଅନ୍ତି ହୀନସ୍ତା, ସୌରଭ ବିହୀନ ହୋଇ। କବିତା ବନିତା ହୁଅନ୍ତି ହୀନସ୍ତା, ସୌରଭ ବିହୀନ ହୋଇ, ସୌରଭ ବିହୀନ ହୋଇ। ନମସ୍ତେ।